ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଆମେ ବାଦାମ ଦିଆ ଭେଣ୍ଡି ମସଲା ପ୍ରସ୍ତୁତ କରିବା। ବାଦାମ ଦିଆ ଭେଣ୍ଡି ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଏଇଠି 250 ଗ୍ରାମ ଭେଣ୍ଡି ନେଇଛି, ଆଉ ଏଠି 3ଟି ବଡ଼ ସାଇଜ୍ର ପିଆଜ ନେଇଛି, 2ଟି ବଡ଼ ସାଇଜ୍ର ଟମାଟୋ ନେଇଛି। ପ୍ରଥମେ ମୁଁ ଭେଣ୍ଡିକୁ ଭଲ ଭାବରେ ଧୋଇକି ମିଡ଼ିୟମ୍ ପିସ୍ରେ କାଟି ନେଇଛି। ଟମାଟୋ ପିଆଜକୁ ମଧ୍ୟ ଛୋଟ ଛୋଟ କାଟି ନେଇଛି। ଚିନା ବାଦାମ ଭାଜିକି ଏଇଠି 100 ଗ୍ରାମ ନେଇଛି। ଏପଟେ କଡ଼େଇ ଗରମ କରିବାକୁ ବସାଇ ଦେଇଛି। କଡ଼େଇ ଦେଖନ୍ତୁ ଏବେ ଆମର ଗରମ ହେଇଗଲାଣି। ଏବେ ଆମର ତେଲ ଗରମ ହେଇଗଲାଣି, ତ ଆମେ ଏଇଠି କାଟିକି ରଖିଥିବା ପିଆଜ ସବୁକୁ ଦେଇନେବା। ୟାକୁ ଏବେ ଭଲ ଭାବରେ ତେଲ ସହିତ ମିଶାଇ ନେବା। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ରଖିକି 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏପଟ ସେପଟ କରିକି ଭାଜିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ସ୍କିପ୍ କରନ୍ତୁନି। ଆଶା କରୁଛି ପସନ୍ଦ ଆସିବ। ଏଇଠି ଦେଖନ୍ତୁ, ପିଆଜ ଆମର ଏବେ ହେଇଗଲାଣି। ମୁଁ ଏଇଠି କାଟିକି ରଖିଥିବା ଟମାଟୋକୁ ଦେଇଦେଉଛି। ଟମାଟୋ ଦେଇସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ନେବେ। ଏବେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ ୟାକୁ ଆମେ ଟିକେ ମିଶାଇ ଦେଇକି ଘୋଡ଼େଇ ନେବା। ଘୋଡ଼େଇ ଦେଲେ, ଲୁଣ ଦେଇସାରିଲା ପରେ ଘୋଡ଼େଇ ଦେଲେ ଆମର ଜଲ୍ଦି ସିଝିଯାଏ ଯେକୌଣସି ବି ଜିନିଷ ହେଉ। ତାକୁ ଆମେ କଭର୍ କରିଦେବା 2 ମିନିଟ୍ ପାଇଁ। ଏବେ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ମୁଁ ଏଠି ଆଉ ଟିକେ ଭାଜି ନେଉଛି। ଭାଜି ସାରିଲା ପରେ ଏଠି ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି ଅଧ ଚାମଚ। ଆପଣ ଆପଣଙ୍କ ହିସାବରେ ରାଗ କମ୍ ଅଧିକ କରିପାରିବେ। ଆଉ ଜିରା ପାଉଡ଼ର ଅଧ ଚାମଚ, ଧନିଆ ପାଉଡ଼ର 1 ଚାମଚ। ଏସବୁକୁ ଦେଇ ସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଗୋଳେଇଲା ପରେ ୟାକୁ ଆଉ ଥରେ ଘୋଡ଼େଇକି ଛାଡ଼ି ଦିଅନ୍ତୁ। ଏବେ ଦେଖନ୍ତୁ, ଆମର ଟମାଟୋ ପିଆଜ ଭଲ ଭାବରେ କଷେଇ ହେଇଗଲାଣି, ତେଲ ମଧ୍ୟ ଛାଡ଼ିବା ଷ୍ଟାର୍ଟ ହେଲାଣି। ଆମେ ଏଠି କାଟିକି ରଖିଥିବା ଭେଣ୍ଡିକୁ ଏଇଠି ଆଡ଼୍ କରିଦେବା ଆଉ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଇଠି ଘୋଡ଼େଇ ଘୋଡ଼େଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 5ରୁ 7 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା, ଯେମିତିକି ଭେଣ୍ଡି ମଧ୍ୟ ପିଆଜ ଆଉ ଟମାଟୋ ସହିତ ଭଲରେ କଷି ହେଇଯିବ। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ଭଜା ବାଦାମ ଗୁଡ଼ିକ ନେଇଯାଇଛି ଆଉ ଏଠି ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଏହାର ପେଷ୍ଟ ବନେଇ ନେଉଛି। ବେଶୀ ପାଣି ଦେବେନି, ଅଳ୍ପ ହିଁ ପାଣି ରଖନ୍ତୁ। ଆଉ ଏଠି ଦେଖନ୍ତୁ, ଭେଣ୍ଡି ଆମର ବର୍ତ୍ତମାନ ଭଲ ଭାବରେ କଷେଇ ହେଇଗଲାଣି, ସିଝି ଆସିଲାଣି। ଭେଣ୍ଡିରେ ଆମେ ସିଝି ସାରିଲା ପରେ ହିଁ ବାଦାମ ପେଷ୍ଟ ଦେବା। ଭେଣ୍ଡିରେ ପାଣି ଦେଲେ ଆଗୁଆ ତ ନାଳୁଆ ନାଳୁଆ ହେଇଯାଏ। ସେଥିପାଇଁ ଭେଣ୍ଡି ସିଝି ସାରିଲା ପରେ ଭାଜିକି ରଖିଥିବା ବାଦାମର ପେଷ୍ଟକୁ ହିଁ ଆଡ଼୍ କରିଦିଅନ୍ତୁ ଆଉ ଭଲ ଭାବରେ ମିଶାଇ ନିଅନ୍ତୁ। ଏବେ ଲାଷ୍ଟରେ ଗରମ ମସଲା ଅଳ୍ପ ଆଉ କାଟିକି ରଖିଥିବା କିଛି ଧନିଆ ପତ୍ର ଦେଇ ଭଲ ଭାବରେ ମିଶାଇ ନିଅନ୍ତୁ ଆଉ ତାକୁ ଘୋଡ଼େଇ ଦିଅନ୍ତୁ 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଆମର ଏଇଠି ପ୍ରସ୍ତୁତ ହେଇଯାଇଛି ଏବେ ବାଦାମ ମସଲା ଦିଆ ଭେଣ୍ଡି। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ କିଛି ନୂଆ ବନାନ୍ତୁ, ଖୁସିରେ ଖାଆନ୍ତୁ। ଜୟ ଜଗନ୍ନାଥ।